ପିଜା ପାଇଁ ଡକା ହେଲା ନିଲାମ। 4 କୋଟି ଟଙ୍କା ରଖାଯାଇଥିଲା ପିଜାର ଦାମ। ଚକିତ କରୁଛି ପିଜା ମହଙ୍ଗା ହେବାର କାରଣ। ଆପଣ ନିଶ୍ଚୟ ଦୁନିଆରେ ଏପରି ଅନେକ ଜିନିଷ ବିଷୟରେ ଶୁଣିଥିବେ, ଯାହା ଏତେ ମହଙ୍ଗା ଯେ ବଡ଼ ବଡ଼ ଲୋକମାନଙ୍କ ପକେଟ୍ ବି ଖାଲି ହୋଇଯାଏ। ଏପରି କିଛି ଜିନିଷ ଅଛି, ଯାହାକୁ ତିଆରି କରିବା ପାଇଁ ମହଙ୍ଗା ଜିନିଷ ମଧ୍ୟ ବ୍ୟବହୃତ ହୁଏ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ଶୁଣିଛନ୍ତି କି ଏକ ସରଳ ପିଜା କୋଟି କୋଟି ଟଙ୍କାରେ ବିକ୍ରି ହେଉଛି? ଆଜି ଆମେ ଆପଣଙ୍କୁ କହିବୁ କାହିଁକି ଗୋଟିଏ ପିଜା ସ୍ଲାଇସ୍ ମିଡ଼ିଆରେ ଚର୍ଚ୍ଚା ସୃଷ୍ଟି କରିଛି। କିଛି ଲୋକ ନିଜର ସ୍ଥିତି ତିଆରି କରନ୍ତି ଏବଂ କିଛି ଲୋକ ଏପରି ଅଟନ୍ତି ଯେଉଁମାନେ ସେମାନଙ୍କର ଷ୍ଟାଟସ୍ ଦେଖାଇବାକୁ ଅନ୍ୟମାନଙ୍କ ସହାୟତା ନିଅନ୍ତି। ଏହା ନୁହେଁ ଯେ ଏଥିରେ ମଧ୍ୟ ତାଙ୍କର କୌଣସି ପ୍ରତିଭା ଅଛି। ସେ ନିଜେ ଅନ୍ୟର ନାଁ ବ୍ୟବହାର କରି ଧନୀ ହେବାକୁ ଚେଷ୍ଟା କରନ୍ତି। ଠିକ୍ ସେହିପରି ଜଣେ ବ୍ୟକ୍ତି ତାଙ୍କର ଫେମ୍ର ସୁଯୋଗ ନେବା ପାଇଁ ତାଙ୍କ ବନ୍ଧୁଙ୍କ ଅଇଁଠା ପିଜା ନିଲାମ କରୁଥିଲେ। ଆମେରିକାର ଲିଲ୍ ୟାଚି ନାମକ ଜଣେ ରାପର 5 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 4 କୋଟି ଟଙ୍କାରେ ନିଲାମ କରିବାକୁ ଚାହୁଁଥିଲେ ଗୋଟିଏ ପିଜା। ଆପଣ ମଧ୍ୟ ଭାବୁଥିବେ ଯେ ଏତେ ପରିମାଣର କେତେ ପିଜା ଆସିବ, ତେବେ କାହିଁକି ଏଥିପାଇଁ କେହି କୋଟି କୋଟି ଟଙ୍କା ଦେବ? ବାସ୍ତବରେ ଏହି ବ୍ୟକ୍ତି ଦାବି କରିଛନ୍ତି ଯେ ଏହି ପିଜା ଖଣ୍ଡକୁ ହିପ୍ ହପ୍ ଆଇକନ୍ ଆବ୍ରି ଡ୍ରେକ୍ ଗ୍ରାମ ଖାଇଥିଲେ। ୟାଚି ତାଙ୍କ ଇନଷ୍ଟା ଷ୍ଟୋରିରେ ଡ୍ରେକର ଖାଇଥିବା ପିଜାର ସ୍ଲାଇସ୍ ଫଟୋ ପୋଷ୍ଟ କରି ବିକ୍ରୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାପର ଡ୍ରେକର ଲୋକପ୍ରିୟତା ବିଷୟରେ ସମସ୍ତେ ଜାଣନ୍ତି ଏବଂ ୟାଚି ତାଙ୍କର ବହୁତ ନିକଟତର। ଏଭଳି ପରିସ୍ଥିତିରେ ସେ ଏହି ନିଲାମରୁ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ ମଧ୍ୟ ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଲେ। କେହି ଜଣେ ପଚାରିଲେ, "ଏହି ସ୍ଲାଇସ୍ ତୁମକୁ ଅମର କରିଦେବ କି?" Bureau report, rising Odisha.